ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ମୁଇଁ ଆଜି ଆପଣମାନଙ୍କୁ ବତାମି ଜହ୍ନି ବେସର। ଜହ୍ନି ବେସରଟା ବହୁତ ଜଲ୍ଦି ହେଇଯାଏସି ଆଉ ବହୁତ କମ୍ ଜିନିଷ୍କେ ନେଇକରି ମୁଇଁ ବନେଇଛେଁ, ଯେନ୍ଟା ସମସ୍ତଙ୍କର ଘରେ ସେ ସାମାନ ମାନେ ଆଭେଲେବୁଲ୍ ଥିବା, ସେ ସବୁ ଜିନିଷ୍କେ ମୁଇଁ ନେଇକରି ବନେଇଛେଁ। ଇ ରେସିପିଟା ବହୁତ ଜଲ୍ଦି ହେଇଯାଏସି ଆଉ ବହୁତ ଟେଷ୍ଟ ବି ଲାଗ୍ସି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ୍ ଲାଗ୍ବା, ମୋତେ ସେୟାର, ଲାଇକ୍ ଆଉ କମେଣ୍ଟ କରିବେ ଆଉ ଗଲାବେଲେ ସବସ୍କ୍ରାଇବ୍ଟେ ବି କରିଦେବେ ଆଉ ବେଲ୍ ବଟନ୍ ଦବେଇ ଦେବେ, ଯେନ୍ଟାକି ମୋର ସବୁ ନୂଆ ଭିଡ଼ିଓ ଆପଣମାନଙ୍କର ଫୋନ୍ରେ ନୋଟିଫିକେସନ୍ରେ ଆସିଯିବା। 500 ଗ୍ରାମ ଜହ୍ନି ଆଉ ତିନିଟା ଛୋଟ ଛୋଟ ଆଲୁ ନେଇଛେ ମୁଇଁ ଆଉ କାଟି ଦେଇଛେ। କଢ଼େଇରେ ରିଫାଇନ୍ ତେଲ ଟିକେ ନେଇଗଲି, ସେଥିରେ ସୋରିଷ ପକେଇଦେଲି। ସୋରିଷ ଫୁଟିଗଲା ପରେ ଜହ୍ନି ଆଉ ଆଲୁକେ ପକେଇଦେଲି ମୁଇଁ ସେଥିରେ। ତାପରେ ସେଥିରେ ମୁଇଁ ଯେତେ ଟେଷ୍ଟ ଅନୁସାରେ ନୁନ୍, ହଳଦୀ ଆଉ ଅଦାକେ ମୁଇଁ କୋରି ଦେଇଥିଲି, ସେସବୁ ମୁଇଁ ସେଥିରେ ଦେଇଦେଲି ଆଉ ଟିକେ ଘାଣ୍ଟି ଦେଲି ଆଉ ଢକନ୍ ଢାପିଦେଲି ମୁଇଁ। ସବୁବେଲେ ଗୋଟେ କଥା ମନେ ରଖିବେ, ଢକନ୍ ସବୁବେଲେ ଢାପୁଥିମା। ଜହ୍ନି ନିଜର ପାଏନ୍ ଛାଡ଼ସି, ସେଥିଲାଗି ଜହ୍ନିରେ ପାଏନ୍ ନି ଦେବେ, ମୁଇଁ ପାଣି ନି ଦେଇ। ତାପରେ ମୁଇଁ ଲେସୁନ୍, ଶୁଖା ମିର୍ଚା ଆଉ ସୋରିଷର ପେଷ୍ଟ ବନେଇଥିଲି। ହାଲକା ସିଝିଗଲା ପରେ ସେ ପେଷ୍ଟକେ ମୁଇଁ ସେଥିରେ ପକେଇଦେଲି ଆଉ ସେଟାକେ ଫେର୍ ଘାଣ୍ଟି ଦେଲି ମୁଇଁ ଆଉ ଢକନ୍ ଦେଇଦେଲି। ଢକନ୍ ସବୁବେଲେ ଢାପୁଥିମା, ସେ କଥା ସବୁବେଲେ ମନେ ରଖବେ। ଦେଖୁନ୍, ମଝିରେ ମଝିରେ ଚେକ୍ କରୁଥିମା ସିଝଲାନ କି ନାଇଁ। ମୁଇଁ ମଝିରେ ମଝିରେ ଚେକ୍ କରୁଥିଲି। ଏବେ ମୋର୍ ସବଜି ହେଇଗଲାନ। ଦେଖୁନ୍, ଆଲୁଟା ପୁରା ସିଝିଗଲାନ ମୋର୍। ତାପରେ ସେଥିରେ ଅଧା କପ୍ ଗୋରସ ମୁଇଁ ଦେଇଦେଲି। ପୁରା ପାନି ପୁରା ଶୁଖିଯିବା। ଶୁଖିଗଲା ପରେ ସେଥିରେ ଆମେ ଗୋରସ ଏଡ଼୍ କର୍ମା ଆଉ ଗୋରସଟା ବି ପୁରା ଶୁଖିଯିବା। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଦେଖୁନ୍, ଫଟାଫଟ ହେଇଗଲା ନା। ଏବେ ଗରମ ଗରମ ଆପଣ ରୁଟି, ଭାତ ସବୁଥିରେ ଖାଇପାରବେ ଜହ୍ନି ବେସରକେ। ଆହୁରି ମୁଇଁ ଜହ୍ନିର ବି ବହୁତ ନୂଆ ନୂଆ ରେସିପି ମୁଇଁ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନେ ମୋତେ କମେଣ୍ଟରେ କହିବେ।